ବନ୍ୟାର ବିତ୍ପାତରେ ରେମୁଣା ଏବଂ ସଦର ବ୍ଲକର ବହୁ ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ତଳିଆ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରେମୁଣା ବ୍ଲକରେ ଆମେ ଅଛୁ। ରେମୁଣା ବ୍ଲକର ଯେଉଁ ରହିଛି ବିମ୍ବୁରିଆ ଗାଁ, ଆଉ ସେଠି ଆମେ ଅଛୁ। ସେଠିକାର ଦୃଶ୍ୟ ଆପଣମାନେ ଦେଖିବେ, କିଭଳି ଭାବେ ରାତିରେ ଲୋକମାନେ ଘରେ ଶୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପାଣି ଆସିଲା, ସେମାନଙ୍କର ଘର ଭାଙ୍ଗି ଯାଇଛି ଏବଂ ଲୋକମାନେ ଏବେ ବେଘର ହେଇଯାଇଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, ଯେଭଳି ଭାବେ ଏଠିକାର ଲୋକଙ୍କର ବର୍ତ୍ତମାନ ସ୍ଥିତି ରହିଛି। ଯେହେତୁ ସମସ୍ତଙ୍କର ଘର ପ୍ରାୟ ମାଟି ଘର, ଯେତେବେଳେ ବନ୍ୟା ପାଣି ଆସି ଜୋରରେ ପ୍ରବାହିତ ହେଲା, ଲୋକଙ୍କ ଘର ଭିତରେ ପାଣି ପଶିଗଲା ଏବଂ ବର୍ତ୍ତମାନ ସେମାନେ ସମସ୍ତ ଘରର କାନ୍ଥ ଭାଙ୍ଗି ଯାଇଛି ଏବଂ ଆସବାବପତ୍ର, ଘରର ରୋଷେଇ ସାମଗ୍ରୀ ସବୁ ବାହାରେ ଏଣେ ତେଣେ ପଡ଼ିଛି ଏବଂ ଲୋକମାନେ ଆଜି ଏବଂ କାଲି କିଭଳି ଭାବେ ସେମାନେ ଜୀବନ ବିତେଇବେ ଏବଂ ଘର କିଭଳି ଭାବେ ତିଆରି କରିବେ, ତାକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ଜଣେ ମାଉସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତାଙ୍କ ଯାହାର ଘର ଭାଙ୍ଗିଛି, କ'ଣ କହିବେ? କେତେବେଳେ ଦେଖିଲେ ବନ୍ୟା ପାଣି ଆସିଲା, ତାର ପ୍ରଭାବ କିଭଳି ଥିଲା ଏବଂ କ'ଣ କ'ଣ ଆପଣଙ୍କର ସବୁ ଭାଙ୍ଗିଛି ଘରର?
ଘର ଏଇ ଜିନିଷପତ୍ର ସବୁ ମାଟିରେ ପୋତିଗଲା ଆଉ ଚାଉଳ ସବୁ ଉଦା ହେଇଗଲା। ସେଟା ସବୁ ପୁଅମାନେ ସବୁ ତାକୁ ଭସେଇ ଭସେଇ ଆଣିକି ଖଟ ଉପରେ ଥୋଇଲୁ। ସେଗୁଡ଼ା ସବୁ ଏଇ ଅଛିନି, ଆଜି ପତେ ବି ଅଛିନି।
ଆଚ୍ଛା, କେତେବେଳେ ରାତିରେ ଶୋଇଥିଲେ, କେତେବେଳେ ଘଟିଲା ଏସବୁ ଘଟଣା?
ଏଇଟା ତ ପୁରା ଏଇ ରାତି 4ଟା ବେଳେ ତ ପୁରା ହଠାତ୍ ପାଣି ଆସିଲା ଆଉ ମାଡ଼ି ଆସିଲା।
ତାପରେ?
ଆମେ ତ କିଛି ଜାଣିପାରିଲୁନି, ଶୋଇଥିଲେ ସବୁ କନ୍ଥା ପୋଛଣା ପଟିଆ ସବୁ ନାହିଁ, ଅଧା ସବୁ ବାହାରକୁ ଭାସି ଆସିଲା ସବୁ। ସେ ଘର ଭିତରୁ ସବୁ ବାହାରକୁ, ମାନେ ସେ ମସଣା ଟକିଆ ସବୁ ବାହାରି ଆଇଲାନି।
ତାପରେ?
ତାପରେ ଆମେ ବାହାରି ଆସିଲୁ। ବାହାରିକି ସେତେବେଳେ କିଛି କରିବୁ, ଚାଉଳ ଟାକିବୁ ନା ଜିନିଷପତ୍ର ସଜାଡ଼ିବୁ ନା କିଛି କରିବୁ?
ଆଚ୍ଛା, କ'ଣ କ'ଣ ଆପଣଙ୍କର ସବୁ କ୍ଷତି ହେଇଛି? ଦେଖୁଛୁ ଆମେ ବିଭିନ୍ନ ସାମଗ୍ରୀ ସବୁ ଏଣେ ତେଣେ ପଡ଼ିଛି। ବର୍ତ୍ତମାନ ଘରେ ରୋଷେଇ ହେଉଛି ନା ନାହିଁ? ଚୁଲିରେ ତ ପାଣି ପଡ଼ିଛି।
ରୋଷେଇ ହେଉନାହିଁ, ଚୁଲି ସବୁ ତ ମାଟି ପୋତି ଯାଇଛି, ଆଉ ରୋଷେଇ ହେବ କେଇଠି?
ଆଚ୍ଛା, ଖାଇବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି କି ପ୍ରଶାସନ ପକ୍ଷରୁ ଖାଇବା ପାଇଁ?
ଖାଇବା ଦେଇଥିଲେ ସ୍କୁଲର।
ଆଜି?
ଆଜି ଦେଇନାହାନ୍ତି ନା, ଦେଇଥିଲେ ନା ଆଜି? ହଁ, 3 ଦିନ ହେଲା ଦେଇଛନ୍ତି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଘର ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଯଦି କହିବା ନଷ୍ଟ ହୋଇଯାଇଛି, ଏ କାନ୍ଥ ଗଳି ଯାଇଛି, ପାଣି ପଶିଯାଇଛି ଘରେ, ଏଠି ତ ଘର ପୁଣି ଆଉଥରେ ତିଆରି କରିବାକୁ ପଡ଼ିବ। ବର୍ତ୍ତମାନ ଘରେ କେଉଁମାନେ ଥିଲେ ସେଇଦିନ ରାତିରେ ଯେତେବେଳେ ବନ୍ୟା ପାଣି ଆସି ପଶିଲା?
ପୁଅ, ବୋହୂ, ନାତି, ନାତୁଣୀ ସବୁ ଥିଲେ ଆଉ ଝିଅ।
ଆଚ୍ଛା, ସେ ରାତିରେ କୁଆଡ଼େ ଗଲେ ସବୁ?
ରାତିରେ ସବୁ ବାହାର ଆସିକି ଛିଡ଼ା ହେଲେ, ସବୁ ରାସ୍ତାକୁ ପଳେଇଲେ। ରାସ୍ତାରେ ବି ପୁରା ଅଣ୍ଟେ ପାଣି। ସେପଟେ ଆମେ କହିଲେ କୋଉଠି ଟିକେ ଉଞ୍ଚା ଜାଗାରେ ଯାଇକି ଟିକେ ଛିଡ଼ା ହେବା।
ହଁ, ଆଚ୍ଛା, ଆପଣଙ୍କ ଅଞ୍ଚଳର ମଉସା କେତେ ଘର ପ୍ରଭାବିତ ହେଇଛି ଏଭଳି ଭାବରେ? ଯେଭଳି ଭାବେ ବନ୍ୟା ପାଣି ଆସିଲା, ନିଶ୍ଚିତ ଭାବେ ଆପଣଙ୍କ ସାହିରେ ଯେଉଁ ଅନ୍ୟ ଅନ୍ୟ ଘର ଅଛି ସେଗୁଡ଼ିକ ସବୁ ପାଣି ପଶିଯାଇଥିବ। ଲୋକମାନେ ରାତିରେ ହଠାତ୍ କୁଆଡ଼େ ଗଲେ ଏବଂ କେତେ ଘର ପାଖାପାଖି ନଷ୍ଟ ହେଇଛି ଏଭଳି?
ଏଇଠି ଘର ନଷ୍ଟ ହେଇଛି 1, 2, 3, ଏ ଗୋଟେ 4, ଆଉ ସେଠି ଗୋଟେ 5, 6, ଏର ବହୁ ମାନେ 7 8ଟା ଘର ବହୁତ ନଷ୍ଟ ହେଇଛି। ହଠାତ୍ ପାଣି ଆସିଲା, କିଛି ଜିନିଷ ଆମେ ଖୋଲି ପାରିଲେନି ସବୁ, ମାନେ ଆମର ଆଧାର କାର୍ଡ଼ ବି ସବୁ ଭାସିଗଲା। କିଛି ଜାଣିପାରିଲେନି ଆମେ।
କାଗଜପତ୍ର?
କାଗଜପତ୍ର।
ଜରୁରୀ କାଗଜପତ୍ର।
ହଁ, ଭାସିଗଲା ସବୁ ବି ଜାଣିପାରିଲେନି ଯେ ଏଇ ସବୁ ସେ ପୁଲ ପାଖରୁ ଅନେଇଲା ଯାଇ କିଏ କେତେ ଜଣ ସବୁ ପାଇଛନ୍ତି ଆଉ ଏରେ ସବୁ ପାଇଛନ୍ତି ଆଉ।
ପାଣି ଯେତେବେଳେ ଆସୁଥିଲା, ତାର ସୁଅ କିଭଳି ଥିଲା? ଜୋର ଥିଲା ସୁଅ?
ଜୋର ଥିଲା ସୁଅଟା। ମାନେ ଏଇ ଯେଉଁ ଆମର ସେ ଆଗରୁ ଯେଉଁ ଗୋଟେ ପୁଲ ଅଛି, ଏଇ ଯେଉଁ କେନାଲଟା ହେଇଛି, ସେଇ କେନାଲ ବାଟ ତ ପୁରା ସୁଅ ହେଇକି ଆସିଲା। ଆଉ ଶୋଇଛି ପରା, ଆମ କନ୍ଥା ଗୁଡ଼ା ସବୁ ଉଦା ହେଇଛି, ମୁଁ ଶୋଇଛି, ପାଣି ହଠାତ୍ ଆଇଲା। ମୁଁ ସମସ୍ତଙ୍କୁ ଡାକିକି ଉଠେଇନି, ଉଠିବେ ଉଠିବେ, ପାଣି ଭର୍ତ୍ତି ହେଲା, ଉଠିବେ, ଡାକିକି ସବୁ ଉଠେଇନି ତାଙ୍କୁ।
ଆଚ୍ଛା, ବର୍ତ୍ତମାନ କିଛି ଆଉ ବଞ୍ଚିଛି? କାହିଁକି ନା ଚାଉଳରେ ପାଣି ପଶି ଯାଇଥିବ, ଲୁଗାପଟା ସବୁ ମଧ୍ୟ ବସ୍ତ୍ର ଓଦା ହେଇଯାଇଥିବ। କିଛି ସେମିତି ଶୁଖିଲା ଲୁଗା, ଖାଦ୍ୟ ସବୁ ଅଛି କି ନା ନାହିଁ?
ଖାଦ୍ୟ ହେଉଛୁ କିଛି ଆମର ଚାଉଳ ସବୁ ଉଦା ହେଇଯାଇଛି, ଆଉ ଏରକମ କିଛି କରି ଆଉ ଯାହା ବି ଯେତିକି ପାରିଲେ ସେ ଟିକେ ଟେକି ନେଇକି ରଖିଦେଇଥିଲେ, ଆଉ ନହେଲେ ତ ଯାଇକି ହାଇସ୍କୁଲରେ ରନ୍ଧା ହେଉଥିଲା, ସବୁ ଖାଉଥିଲେ ଯାଇକି। ଆଉ ଏବେ ସୁଦ୍ଧା ଯାଇ ହାଇସ୍କୁଲରେ ରହୁଛନ୍ତି ଛୁଆ ଆମର। ଯାଇକି ଶୋଉଛନ୍ତି ସେଠି। ରନ୍ଧା ଭାତ ଖାଉଛନ୍ତି ସେଠି।
ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଏଠିକାର ଲୋକମାନଙ୍କର। ରେମୁଣା ବ୍ଲକ ବିମ୍ବୁରିଆ ଅଞ୍ଚଳର ଏଇ ଦୃଶ୍ୟ, ଯେତେବେଳେ ରାତିରେ ଭାରୀ ବର୍ଷାରେ ପାଣି ଆସି ସେମାନଙ୍କ ଘର ଭିତରେ ପଶିଯାଇଛି, ଲୋକଙ୍କ ଅବସ୍ଥା ଦୁର୍ବିସହ ହୋଇଯାଇଛି। ବର୍ତ୍ତମାନ ଆଉ କିଛି ସେମାନଙ୍କ ପାଖରେ ଆଉ ବଞ୍ଚି ନାହିଁ, କାହିଁକିନା ଚାଉଳ ସେମାନଙ୍କର ନଷ୍ଟ ହୋଇଯାଇଛି, ଘରର ଆସବାବପତ୍ର ସମସ୍ତ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାହା ଥିଲା ସବୁ ପାଣିରେ ଭାସି ପଳାଇଛି। ତେଣୁ ଲୋକମାନେ 3 ଦିନ ହେଲା ଏ ଯେଉଁ ଅସ୍ଥାୟୀ ଶିବିର ହୋଇଛି ସେଠି ଖାଉଛନ୍ତି, ରହୁଛନ୍ତି ଏବଂ ପରିବାର ସହିତ ରହୁଛନ୍ତି। ବର୍ତ୍ତମାନ ଯେଉଁ ଘର ମୁଁ ଠିଆ ହେଇଛି, ଏଠି ସମ୍ପୂର୍ଣ୍ଣ ଭାବେ ଘର ନଷ୍ଟ ହୋଇଯାଇଛି।